ସୂର୍ଯ୍ୟଙ୍କୁ କେତୁ ଗିଳୁଛି, ଗୋଟେ କାହାକୁ ରାହୁ ଗିଳୁଛି, ଏସବୁ ପାଲା ଚାଲିଛି। ଯଦି ଭାରତରେ ତାହେଲେ ଯେଉଁ ସେକ୍ସନ୍ ଅଫ୍ ପିପୁଲଟା ଗୋରୁ ମାଂସ ଖାଉଛନ୍ତି ତାଙ୍କ ପାଇଁ ଏଇଟା ଲାଗୁ ନା ନାହିଁ? ଅନ୍ୟ ଯେଉଁ ସେମାନେ ମଣିଷ ନୁହେଁ କି? ଆଉ ଖାଲି ଯେଉଁମାନଙ୍କୁ ହିନ୍ଦୁ ବୋଲି କହିକି ବାଉଳା କରି ରଖିଛନ୍ତି ସେମାନଙ୍କୁ କେବଳ ଏଇଟା ଲାଗୁ? ଆମେ ଆମ ଘରେ ବହୁତ ଲୋକ ଘରେ ଖାସି ମାଂସ ଝୋଳ କରିପାରୁନାହାନ୍ତି।
ଆପଣଙ୍କ ଘରେ ପିଲା ହଉ, ଆପଣଙ୍କ
ରନ୍ଧା ଆରମ୍ଭ ହେଲାଣି। ମୁଁ ଏବେ କହିଦେଲି, ଭାଇ ଯାଉଛି ମୁଁ ବିରିୟାନୀ ଖାଇବାକୁ, ଭାଇ ଆମର କରିବି। ହଁ, ରନ୍ଧା ଆରମ୍ଭ ହେଇଗଲାଣି। ମୋ ଝିଅ ତ ଅଣ୍ଡା ଖାଇବ, ସବୁଦିନ ଖାଉଛି।
ଆପଣଙ୍କ ଆପଣ ଆଜ୍ଞା।
ଆଜି ଯଦି ଅର୍ଡ଼ର ହେଇଥାନ୍ତା ମାଂସ ଆଣନ୍ତୁ ବୋଲି ମୁଁ ଦେଇଦେଇ ପଳେଇ ଆସିଥାନ୍ତି। କିଏ କିଛି କହିଲେନି, ମୁଁ ଖସି ପଳେଇଲି। 120 ଟଙ୍କା ରହିଗଲା ମୋର।
ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ?
ନା, ମୁଁ କରେ ନାହିଁ। କେତେବେଳେ କରୁଥିଲି ଛୁଆବେଳେ, ଯେତେବେଳେ ମୁଁ ବୁଝିଗଲି ମୋ ମହାମୂର୍ଖ ବୋଲି, ତାହେଲେ ମୁଁ ସାଇତକୁ ଆସିଗଲି, ରାସ୍ତାକୁ ଆସିଗଲି।
ନା, ଏମାନଙ୍କର ମତିଭ୍ରମ ହେଲାଣି। ବୃଦ୍ଧ କାଳେ ଯୋଉ ବାଲ୍ୟ ଲୀଳା ଯେମିତି, ଏମାନଙ୍କୁ 60 ବର୍ଷ ହେଲାଣି। ଯୋଉମାନେ ଅଛନ୍ତି 60 ବର୍ଷ ଏଭାବ। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ଏମାନେ? ଆଗରୁ କଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢି ମାନୁଥିଲେ, ଆମେ ମାନୁଛୁ। ଆମ ତାଙ୍କର ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ବାପା ମା ମଲେ, ଶୁଣନ୍ତୁ, ତାଙ୍କ ବାପା ମଲେ ଶୁଦ୍ଧିକ୍ରିୟା କରୁଛନ୍ତି ନା ନାହିଁ? ଛୁଆ ଜନ୍ମ ହେଲେ ଏକୋଇଶିଆ କରୁଛନ୍ତି ନା ନାହିଁ? ଯଦି ତମେ ଏକୋଇଶିଆ ଇଏ କରୁଛ, ତାହେଲେ ତମେ ସେଗୁଡ଼ା କାହିଁ ମାନୁଛ? ତମେ ଜନ୍ମଦିନ କରନି, କେକ୍ କାଟ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି ଆମେ ତାଙ୍କୁ ଛାଡ଼ିବୁନି। ୟା ପରେ ନେକ୍ସଟ ଟାଇମ୍ କଲେ ଆମେ ରୋଡରେ ଗୋଡେଇ ଗୋଡେଇ ବାଡ଼େଇବୁ, ନିଶ୍ଚୟ ବାଡ଼େଇବୁ, ମହିଳାମାନେ ବାଡ଼େଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ୍ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି।